ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଛି 1000 ଟଙ୍କା। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ଟଙ୍କା ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଲାଗିଛି ହିତାଧିକାରୀଙ୍କ ଭିଡ଼। ଦିନ 10ଟାରେ କଣ୍ଟ୍ରୋଲ ଦୋକାନ ଖୋଲୁଛି, କିନ୍ତୁ ସକାଳ 5ଟାରୁ ଦୋକାନର ପାଖରେ ପହଞ୍ଚି ଯାଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। 1000 ଟଙ୍କା ନେବା ପାଇଁ ଡିଲରଙ୍କ ପାଖରେ ହିତାଧିକାରୀଙ୍କର ଭିଡ଼ ଜମୁଛି।
ଲାଇନ୍ ଭିଡ଼ ପାଇଁ ଖୋଲି ନାହିଁ। ଆମେ ଆସି 5ଟାରୁ ବସିଛୁ, 5:30ରୁ ଆସିକି ଲାଇନ୍ ଦେଇକି ଆମେ ରହିଛୁ। ଏତେ ପର୍ଯ୍ୟନ୍ତ କଣ୍ଟ୍ରୋଲ ଖୋଲା ହେଇନାହିଁ ଆଉ ସମସ୍ତେ ଲାଇନ୍ରେ ଅଛୁ। ଲାଇନ୍ ଦେଇଛେ, ପଇସା ନେବା, 1000 ଟଙ୍କା ଲେଖା ଦିଆଯିବ କଣ୍ଟ୍ରୋଲରେ। ହଁ, ଖବର ଦେଇଥିଲେ। ଖୋଲି ନାହିଁ, ଖୋଲିବୁ କେତେବେଳେ ଖୋଲିଲେ ଆମକୁ ଦେବେ। ଆମେ ଏମିତି ଲାଇନ୍ରେ ରହିଥିବୁ। ହଁ, ଆମେ ଛିଡ଼ା ହେଇଛୁ ମିନିମମ୍ 3 ଘଣ୍ଟା, 3.5 ଘଣ୍ଟା ହେଇଗଲାଣି ଛିଡ଼ା ହେଇଛୁ ଆଉ।
ଏଇ ରେସନ କାର୍ଡ଼ରେ ପୁରା 1000 ଟଙ୍କା ଲେଖା ଦେବେ, ଆଉ ସେଇଥିପାଇଁ ଆମେ ଠିଆ ହେଇଛେ ଲାଇନରୁ। ଆମେ ଆସିଲେଣି ମାନେ 5ଟା ବେଳେ ଆସିକି ଲାଇନ୍ ଦେଇଛୁ। କହିଥିଲେ 10ଟା ବେଳେ ଖୋଲିବା ପାଇଁ, କିନ୍ତୁ 10ଟା ବେଳେ ହେଲାଣି ଖୋଲି ନାହିଁ।
ଶୀଘ୍ର ନେଇକି ଫେରେ କାମରେ ଲାଗିବ ଆଉ ସେଇପାଇଁ ଆଉ ବେଶୀ ଲାଇନ୍ ହେଲେ ଦିନ 2ଟା ହେଇଯିବ, ଆଉ ରନ୍ଧାବଢ଼ା ହବ, ଖିଆପିଆ ହବ। ଆଜମାବାଦ।